Hello students, welcome back to OD classes. ଆଜି ଆମେ ଦେଖିବା ଅବଜେକ୍ଟିଭ କ୍ୱେଶ୍ଚିନ୍ ମ୍ୟାଥର ରିଅଲ୍ କ୍ୱେଶ୍ଚିନ୍ ପେପର୍। ସେଟା ହେଉଛି ସେଟ୍ ବି। ବୁଝିଗଲା ତ? ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ଅଛି, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିନିଅ। 5K ଜଲ୍ଦି ସବସ୍କ୍ରାଇବ୍ କମ୍ପ୍ଲିଟ୍ କର ଆଉ ସାଙ୍ଗସାଥିମାନଙ୍କୁ ସେୟାର କର। ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିନିଅ ସମସ୍ତେ। ତ ଭିଡ଼ିଓ ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ନମ୍ବର 1ରେ ଅଛି, ଗୋଟିଏ ଆୟତଘନର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ 336 ବର୍ଗମି ଓ ଭୂମିର ପରିସୀମା 24 ମି ହେଲେ ଉଚ୍ଚତା ନିର୍ଣ୍ଣୟ କର। ଆନ୍ସର୍ ହେଇଯିବ ଅପସନ୍ ଏ, 14 ମିଟର। ତାପରେ ଅଛି 2 ନମ୍ବର ଅଛି, ଗୋଟିଏ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରନ୍ତି। କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 24 ମି ଓ 15 ମି ହେଲେ ଚତୁର୍ଭୁଜର କ୍ଷେତ୍ରଫଳ କେତେ? ଆନ୍ସର୍ ହେଇଯିବ 180 ବର୍ଗ ମିଟର। ନମ୍ବର 3, ଗୋଟିଏ ଟ୍ରାପିଜିୟମର ଉଚ୍ଚତା ନିର୍ଣ୍ଣୟ କର ଯାହାର କ୍ଷେତ୍ରଫଳ 65 ବର୍ଗ ସେମି ହେଲେ ଓ ସମାନ୍ତର ବାହୁର ଦୈର୍ଘ୍ୟ 13 ସେମି ହେଲେ ଓ 24 ସେମି କ'ଣ? ଆନ୍ସର୍ ହେଇଯିବ ଅପସନ୍ ଏ, 1/3 ପାୱାର। ଏଟା ହେଇଯିବ ରାଇଟ୍ ଆନ୍ସର୍। ତ 4 ନମ୍ବର କ୍ୱେଶ୍ଚିନ୍ ଅଛି, sec 60 degree equal to 2 ହେଇଯିବ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, 2। 5 number question, 2 tan 30 degree into sin 60 degree minus equal to, ଏଟା ହେଇଯିବ -1, ଅପସନ୍ ବି। 6 number question, 4/3 cot square 30 degree plus 2 cos square 45 degree equal to ହେଇଯିବ ଏଇଟା 8 ହେଇଯିବ right answer, option C, 8। Number 7, sin 60 degree into cos 30 degree plus cos 60 degree into sin 30 degree equal to, ଏଟା ହେଇଯିବ 1, ଅପସନ୍ ସି ହେଇଯିବ right answer. Number 8, 4 by cot square 30 degree plus 1 by sin square 60 degree equal to, option D is right answer, 2 2 by 3 এটা is right answer. Number 9, cos 45 degree plus sin 30 degree equal to 1, option A right answer. Number 10, ଏକ ସେମି ବାହୁ ବିଶିଷ୍ଟ ଏକ ସମଘନର କର୍ଣ୍ଣକୁ କାହୁ ଭାବ ନେଇ ଗଠିତ ଅନ୍ୟ ଏକ ସମଘନ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କେତେ ହେବ? ଆନ୍ସର୍ ହେଇଯିବ ଅପସନ୍ ସି, 18 ବର୍ଗ ସେମି ହେବ। ହେଇଯିବ ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 12, ଗୋଟିଏ ଦଶଭୁଜର ବହିସ୍ଥ କୋଣମାନଙ୍କର ପରିମାଣ ସମଷ୍ଟି କେତେ? ଆନ୍ସର୍ ହେଇଯିବ option C right answer, 360 degree. Number 13, ନିମ୍ନସ୍ଥ ମଧ୍ୟରୁ କେଉଁଟି ସରଳରେଖା ଉପରେ ସ୍ଥିତ ଏକ ବିନ୍ଦୁର ସ୍ଥାନାନ୍ତ ଅଟେ? ଆନ୍ସର୍ ହେଇଯିବ ଅପସନ୍ ଏ, 3, -2। ଏଟା ହେଇଯିବ ରାଇଟ୍ ଆନ୍ସର୍। ନମ୍ବର 14, କୌଣସି ବିନ୍ଦୁର ସ୍ଥାନାଙ୍କ -3 -4 ହେଲେ ଏହାର କୋଟି କେତେ? ଆନ୍ସର୍ ହେଇଯିବ -4, ଅପସନ୍ ବି ହେଇଯିବ right answer. Question number 15, x less than 0, y less than 0 ହେଲେ p P into minus X Y କେଉଁ ବୃତ୍ତ ପାଦରେ ଅବସ୍ଥିତ? ଆନ୍ସର୍ ହେଇଯିବ ଚତୁର୍ଥ ବୃତ୍ତ ପାଦରେ ଅବସ୍ଥିତ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ନମ୍ବର 16, ଯଦି A less than O, B greater than O ହୁଏ, ନିମ୍ନସ୍ଥ କେଉଁ ବିନ୍ଦୁଟି ତୃତୀୟ ପାଦରେ ରହିବ? ଆନ୍ସର୍ ହେଇଯିବ option A, minus A B। ଏଇଟା ହେଇଯିବ ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 17, ଗୋଟିଏ ଅନୁଭୂମିକ ସରଳରେଖା ଆନୀତ କେତେ? ଆନ୍ସର୍ ହେଇଯିବ option A, 0 degree. Number 18, 2x minus 3y minus 5 equal to 0 ସମୀକରଣର slope କେତେ? ଆନ୍ସର୍ ହେଇଯିବ ଅପସନ୍ ସି, 2/3 ହେଇଯିବ ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 19, ନିମ୍ନୋକ୍ତ କେଉଁଟି ଅନୁପାତ ସମ୍ବନ୍ଧରେ ସତ୍ୟ ନୁହେଁ? ଆନ୍ସର୍ ହେଇଯିବ ଅପସନ୍ ବି, କୌଣସି ଅନୁପାତର ପୂର୍ବ ଓ ଉତ୍ତର ରାଶି ଦ୍ୱୟ ଯଦି ସମାନ ଅଣଶୂନ୍ୟ ରାଶି ଦ୍ୱାରା ହରଣ କରାଯାଏ, ଅନୁପାତର ମୂଲ୍ୟ କମିଯାଏ। ଏଇଟା ହେଇଯିବ right answer. Number 20, X by ୱାଇକୁ 3 x cube by y କ୍ୟୁର କ'ଣ କୁହାଯାଏ? ଆନ୍ସର୍ ହେଇଯିବ ଅପସନ୍ ବି, ଘନାନୁପାତ ହେଇଯିବ right answer. Question number 21, ନିମ୍ନସ୍ଥ କେଉଁଟି ସମାନୁପାତ ସମ୍ବନ୍ଧୀୟ ଏକାନ୍ତର ପ୍ରକ୍ରିୟା ଅଟେ? ଆନ୍ସର୍ ହେଇଯିବ option D, A by B equal to C by D equal to A C, A by C equal to B by D। ଏଇଟା ହେଇଯିବ right answer. Question number 22, x is to y equal to 3 is to 4 ହେଲେ 3x plus 5y is to 3x minus 5yର ମୂଲ୍ୟ କେତେ ହେବ? ଆନ୍ସର୍ ଯିବ ଅପସନ୍ ସି, -29/11। ଏଇଟା ହେଇଯିବ right answer. Question number 23, M equal to 72 ହୁଏ, ତେବେ ପିର ମୂଲ୍ୟ କେତେ? ଆନ୍ସର୍ ହେଇଯିବ ଅପସନ୍ ଏ। ନମ୍ବର 24, ଦୁଇଟି ଧନାତ୍ମକ ସଂଖ୍ୟାର ଗୁଣଫଳ 528 ଓ ସେମାନଙ୍କର ଅନୁପାତ 11:12 ହେଲେ କ୍ଷୁଦ୍ରତମ ସଂଖ୍ୟାଟି କେତେ? ଆନ୍ସର୍ ହେଇଯିବ ଅପସନ୍ ବି, 22 ହେଇଯିବ right answer. Question number 25, 42, 36 ଓ 35ର ଚତୁର୍ଥ ସମାନୁପାତି ନିର୍ଣ୍ଣୟ କର। ଏଟା ହେଇଯିବ ଆନ୍ସର୍ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, 30। 26, 8 ଓ 12ର ତୃତୀୟ ସମାନୁପାତି କେତେ? ଆନ୍ସର୍ ହେଇଯିବ 18। ଏଇଟା ହେଇଯିବ ରାଇଟ୍ ଆନ୍ସର୍। ନମ୍ବର 27, ନିମ୍ନ ସାରଣୀର କେଉଁ ସଂଭାଗର ବାରମ୍ବାରତା ସର୍ବାଧିକ? ଏଟା ସଂଭାଗ ଅଛି, ଏଇଟା ହେଉଛି ରାଶିକୃତ ବାରମ୍ବାରଟା ଅଛି। ତାର ଆନ୍ସର୍ ହେଇଯିବ 52ରୁ 54। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, 52ରୁ 54। 28, 30 ମାଇନସ୍ 44 ସଂଭାଗର ମଧ୍ୟବିନ୍ଦୁ ଡ୍ୟାସ୍ ହେବ। ଆନ୍ସର୍ ହେଇଯିବ 37 ହେବ। 29, 12 ମାଇନସ୍ 22, 22 ମାଇନସ୍ 32, 32 ମାଇନସ୍ 42କୁ କେଉଁ ପ୍ରକାର ସଂଭାଗୀକରଣ କୁହାଯାଏ? ଆନ୍ସର୍ ହେଇଯିବ ଅପସନ୍ ଏ, ବହିର୍ଭୂତ। କ୍ୱେଶ୍ଚିନ୍ ନମ୍ବର 30, ଦତ୍ତ ଯେତେବେଳେ ବିସ୍ତାର କେତେ? ଏଟା ହେଇଯିବ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, 29। 31, 31 ନମ୍ବର, ନିମ୍ନସ୍ଥ କେଉଁ ସଂଭାଗଟିଙ୍କର ବିସ୍ତାର ଅନ୍ୟଗୁଡ଼ିକ ଠାରୁ ପୃଥକ? ଏଟା ଯିବ ଅପସନ୍ ଡି, 173 ମାଇନସ୍ରୁ 180। ଏଟା ଯିବ ରାଇଟ୍ ଆନ୍ସର୍। ନମ୍ବର 32, ବିଭିନ୍ନ ଖେଳକୁ ଭଲ ପାଉଥିବା 240 ଜଣ ଶିକ୍ଷାର୍ଥୀ ମଧ୍ୟରୁ 29 ଜଣ କ୍ରିକେଟ ଖେଳକୁ ଭଲ ପାଆନ୍ତି। ଏହି ତଥ୍ୟରେ ଏକ ବୃତ୍ତଲେଖ ଅଙ୍କନ କଲେ କ୍ରିକେଟ ଖେଳକୁ ଭଲ ପାଉଥିବା ଶିକ୍ଷାର୍ଥୀମାନଙ୍କ ପାଇଁ ବୃତ୍ତଲେଖର କେନ୍ଦ୍ରୀୟ କୋଣର ପରିମାଣ କେତେ? ଆନ୍ସର୍ ହେଇଯିବ ଅପସନ୍ ସି, 57 ଡିଗ୍ରୀ। ନମ୍ବର 33, ଗୋଟିଏ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇଲେ ଏକ ମୌଳିକ ସଂଖ୍ୟା ପାଇବାର ସମ୍ଭାବ୍ୟତା କେତେ? ଆନ୍ସର୍ ହେଇଯିବ 1/2।
ନମ୍ବର 34, ଇଂରାଜୀ ବର୍ଣ୍ଣମାଳାରୁ ଏକ ବ୍ୟଞ୍ଜନ ବର୍ଣ୍ଣ ବାଛିବାର ସମ୍ଭାବ୍ୟତା କେତେ? ଆନ୍ସର୍ ହେଇଯିବ ଅପସନ୍ ସି, 21/26। ଏଇଟା ହେଇଯିବ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 35, ଗୋଟିଏ ଅପ୍ରବଣ ମୁଦ୍ରାକୁ ଟସ୍ କରିବାକୁ PH equal to 0.52 ହେଲା, ତେବେ PT କେତେ? ଏଟା ହେଇଯିବ 0.48। କ୍ୱେଶ୍ଚିନ୍ ନମ୍ବର 36, ନିମ୍ନସ୍ଥ କେଉଁଟି ସାମ୍ପଲ୍ ସ୍ପେସ୍ ସମ୍ପର୍କରେ ତଥ୍ୟ ଅଟେ? ଏହାର ଆନ୍ସର୍ ହେଇଯିବ ଅପସନ୍ ଡି, ଉଭୟ ବି ଓ ସି। ଏଟା ହେଇଯିବ ଆନ୍ସର୍। ନମ୍ବର 37, ଗୋଟିଏ ଖେଳ ଜିତିବାର ସମ୍ଭାବ୍ୟତା 9/11 ହେଲେ ହାରିବାର ସମ୍ଭାବ୍ୟତା କେତେ ହେବ? ଆନ୍ସର୍ ହେଇଯିବ 2/11। ଏଟା ହେଇଯିବ ଆନ୍ସର୍। ନମ୍ବର 38, ଗୋଟିଏ ବହୁଭୁଜର ଅନ୍ତଃସ୍ଥ କୋଣମାନଙ୍କର ପରିମାଣ ସମଷ୍ଟି 720 ଡିଗ୍ରୀ ହେଲେ ଏହାର ବାହୁମାନଙ୍କ ସଂଖ୍ୟା ସ୍ଥିର କର। ଏଟା ହେଇଯିବ ଆନ୍ସର୍ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, 6। 39 ନମ୍ବର, ଏକ ସୁଷମ ଅଷ୍ଟଭୁଜର ଯେକୌଣସି ଗୋଟିଏ ବହିସ୍ଥ କୋଣର ପରିମାଣ କେତେ ହେବ? ଆନ୍ସର୍ ହେଇଯିବ ଏଇଟା କେତେ? ଅପସନ୍ ଡି, 45 ଡିଗ୍ରୀ ହେଇଯିବ ଆନ୍ସର୍। 40 ନମ୍ବର, ଯେଉଁ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି ତାହା ଏକ? ଅପସନ୍ ଡି ହେଇଯିବ ସାମାନ୍ତରିକ ଚିତ୍ର, ରମ୍ବସ୍, ଆୟତଚିତ୍ର, ଏ ସମସ୍ତ। ଏଇଟା ହେଇଯିବ ରାଇଟ୍ ଆନ୍ସର୍। 41, 41 ନମ୍ବର, ନିମ୍ନସ୍ଥ କେଉଁ ଉକ୍ତିଟି ଠିକ୍ ଅଟେ? ଏଟା ହେଇଯିବ ଅପସନ୍ ଡି, ପ୍ରତ୍ୟେକ ଆୟତଚିତ୍ରର ଟ୍ରାପିଜିୟମ୍। ଏଟା ହେଇଯିବ ରାଇଟ୍ ଆନ୍ସର୍। ନମ୍ବର 42, ABCD ବର୍ଗଚିତ୍ରରେ AOB equal to 78 ହେଲେ ଡିଗ୍ରୀ ହେଲେ BED ପରିମାଣ କେତେ ହେବ? 123 ଡିଗ୍ରୀ। ଏଟା ହେଇଯିବ ରାଇଟ୍ ଆନ୍ସର୍। ନମ୍ବର 43, ABC ତ୍ରିଭୁଜ ABCରେ AB ମଧ୍ୟବିନ୍ଦୁ D ଓ DE BC ସମାନ୍ତର ହେଲେ EC ଅନୁପାତ AC କେତେ? ଏଟା ହେଇଯିବ ଅପସନ୍ କୋଉଟା? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନମ୍ବର 40, ଦତ୍ତ ଚିତ୍ରରେ L1 ସମାନ୍ତର L2 ତ୍ରିଭୁଜ ABE ଚତୁର୍ଭୁଜ ABCD ର ଉଚ୍ଚତା ଅନୁପାତ କେତେ ହେବ? ଆନ୍ସର୍ ହେଇଯିବ ଅପସନ୍ ଏ, 1:1। ନମ୍ବର 45, ABCD ସମାନ୍ତରିକ ଚିତ୍ର AM ଲମ୍ବ DC O AN ଲମ୍ବ BC, CD equal to 24 semi, AM equal to 10 semi, BC equal to 15 semi ହେଲେ AN ର ଦୈର୍ଘ୍ୟ କେତେ ହେବ? ଏଟା ହେଇଯିବ ଅପସନ୍ କୋଉଟା? ଅପସନ୍ ଡି ହେଇଯିବ ଆନ୍ସର୍, 16 ସେମି। ନମ୍ବର 44, ତ୍ରିଭୁଜ ABD ଓ ତ୍ରିଭୁଜ ADC ର କ୍ଷେତ୍ରଫଳ ସମାନ ହେଲେ AD ତ୍ରିଭୁଜ ABD ର କ'ଣ ହୋଇପାରେ? ହେଇଯିବ ମଧ୍ୟମା। ଅପସନ୍ ସି ହେଇଯିବ ଆନ୍ସର୍। ନମ୍ବର 37, ଦତ୍ତ ଚିତ୍ରରେ BD equal to 15 semi, AM equal to 8 semi, CN equal to 3 semi ହେଲେ ABCD ଚତୁର୍ଭୁଜର କ୍ଷେତ୍ରଫଳ କେତେ? ଏଟା ହେଇଯିବ ତୁମର ସ୍କୋୟାର। ଏଟା ହେଇଯିବ ଆନ୍ସର୍। ନମ୍ବର 48, ଗୋଟିଏ ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟ ଦୈର୍ଘ୍ୟ ଯଥାକ୍ରମେ 34 ସେମି ଓ 26 ସେମି ଏବଂ ଉଚ୍ଚତା 14 ସେମି ହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ଏଟା ହେଇଯିବ ଅପସନ୍ ଡି, 420 ବର୍ଗ ସେମି। ଏଟା ହେଇଯିବ ରାଇଟ୍ ଆନ୍ସର୍। ନମ୍ବର 49, ଗୋଟିଏ ସମଘନର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ 216 ବର୍ଗ ମିଟର ହେଲେ ବାହୁର ଦୈର୍ଘ୍ୟ କେତେ? ଏଟା ହେଇଯିବ ଅପସନ୍ ଡି, 6 ସେମି ହେଇଯିବ ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 50, ଗୋଟିଏ ସମଘନର କର୍ଣ୍ଣର ଦୈର୍ଘ୍ୟ 18 ମିଟର ହେଲେ ବାହୁର ଦୈର୍ଘ୍ୟ କେତେ ହେବ? ଏଟା ହେଇଯିବ ତୁମର ଅପସନ୍ କୋଉଟା? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିନିଅ, 5K complete କର ଜଲ୍ଦି। ବୁଝିଲା? ସାଙ୍ଗସାଥିମାନଙ୍କୁ ସେୟାର କର ଜଲ୍ଦି।
ଆଉ ଲାଇକ୍ର ଟାର୍ଗେଟ୍ ଅଛି 1K, ତ ଜଲ୍ଦି କମ୍ପ୍ଲିଟ୍ କରିନିଅ। ତାପରେ ସବଜେକ୍ଟିଭ କ୍ୱେଶ୍ଚିନ୍ ଆନ୍ସର୍ ଦେଖିବା। ତ ଭିଡ଼ିଓ ଦେଇଥିଲା, ରଖୁଛି। ଜୟ ଜଗନ୍ନାଥ।